କଣ ଆପଣ କଥା କଥାରେ ଏନ୍ଟାସିଡ ନିଅନ୍ତି କିମ୍ବା ଟିକେ ଏସିଡିଟି ହେଇଗଲେ ଏନ୍ଟାସିଡ କନଜ୍ୟୁମ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ମେଡିସିନ ସହିତ ଆପଣ ରେଗୁଲାର ଏନ୍ଟାସିଡ କନଜ୍ୟୁମ କରୁଛନ୍ତି? କଣ ଆପଣମାନେ ଜାଣିଛନ୍ତି, ଯଦି ଆପଣ ରେଗୁଲାର ଏନ୍ଟାସିଡ କନଜ୍ୟୁମ କରନ୍ତି ତାହେଲେ ଏହାର ପରିଣାମ କଣ ହେବ? ଚାଲନ୍ତୁ ଜାଣିନେବା। ଯଦି ଆପଣ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏନ୍ଟାସିଡ କନଜ୍ୟୁମ କରୁଛନ୍ତି, ତାହେଲେ ଏହା ଆପଣଙ୍କର ବଡିର ଫଲିକ ଏସିଡ ଆବଜର୍ପସନକୁ କମେଇ ଦେଇଥାଏ। ସଚେତନ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହା ବିଷୟରେ ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଫେସବୁକ୍ ଗ୍ରୁପକୁ ଜଏନ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆମର ଫେସବୁକ୍ କମ୍ୟୁନିଟିକୁ ଜଏନ୍ କରନ୍ତୁ। ଧନ୍ୟବାଦ।